Hi, hello, good morning, students. This is Rakesh sir and welcome to Physics Solution RK. ତ ପିଲାମାନେ, ଆଜିର ଲେକ୍ଚରରେ ଆମେ ଦୁଇଟା ଇମ୍ପୋର୍ଟାଣ୍ଟ ନ୍ୟୁମେରିକାଲ୍ସ ପ୍ରୋବ୍ଲେମ୍ସ କରିବା ରିଗାର୍ଡିଂ କାପାସିଟର୍ସର। ତ ଦେଖ ପିଲାମାନେ, ଆମେ ପ୍ରିଭିୟସ୍ ଲେକ୍ଚରରେ ଯୋଉ ପଢିଥିଲେ, କାପାସିଟର ରିଲେଟେଡ୍ ଯାହା ପଢିଥିଲେ, ଆମେ ଏମିତି କିଛି ନ୍ୟୁମେରିକାଲ୍ସ କରିନଥିଲେ, କାହିଁକି ନା ଏ ରିଭାଇଜ ସିଲାବସ୍ ଅନୁସାରେ ଏଇଗୁଡ଼ାକ ନ୍ୟୁମେରିକାଲ୍ସ ଗୁଡ଼ାକ ଆସୁନଥିଲା। କିନ୍ତୁ ଏଇଗୁଡ଼ାକ ତମର ଏଣ୍ଟ୍ରାନ୍ସ ଓରିଏଣ୍ଟେଡ୍, ଏଣ୍ଟ୍ରାନ୍ସରେ ତମେ ଯେକୌଣସି ଏଣ୍ଟ୍ରାନ୍ସ ଦବ, ସେଇ ଜାଗାରେ ଆସିବ। ହୁଏତ ତମର ବୋର୍ଡ ଏକ୍ଜାମ ହବ କି ନାହିଁ ତ ସନ୍ଦେହରେ ଅଛି, କିନ୍ତୁ ଆମକୁ ତ ଏଣ୍ଟ୍ରାନ୍ସ କ୍ରାକ୍ କରିବାକୁ ପଡ଼ିବ। ତେଣୁ ଏଇ ଜେଇଇ ହେଲା କି ନିଟ୍ ହେଲା କି ଯେକୌଣସି ତମର ଏଣ୍ଟ୍ରାନ୍ସ ହେଲା ରିଗାର୍ଡିଂ +2 ଲେଭେଲର, ଆମେ ଏବେ ଡେଲି ବେସିସରେ କିଛି ସର୍ଟ ଭିଡ଼ିଓସ୍ ବନେଇବୁ, 10 ମିନିଟ୍ସ ଭିତରେ କିଛି ଭିଡ଼ିଓସ୍ ବନେଇବୁ ଯାହା ଅଲରେଡି ଏଣ୍ଟ୍ରାନ୍ସରେ ଆସିଛି। ତ ଆଜି ମୁଁ ଯୋଉ ଦୁଇଟା କ୍ୱେଶ୍ଚିନ୍ କରୁଛି, ଏ ଦୁଇଟା ଅଲରେଡି ଏଣ୍ଟ୍ରାନ୍ସ ଲେଭେଲରେ ଆସେ। ତ କ'ଣ ସେ କ୍ୱେଶ୍ଚିନ୍ ଟିକେ ପଢିଦେବା। କ୍ୱେଶ୍ଚିନ୍ କହିଛି, a parallel plate capacitors of plate area A and separation D is filled with dielectric having dielectric constant K1 and K2 as shown in figure. Then the net capacitance is. ତ ପିଲାମାନେ, ଆମକୁ କ'ଣ କହିଛି ନା ଗୋଟେ ପ୍ଲେନ୍ ପାରାଲାଲ ପ୍ଲେଟ୍ କାପାସିଟର ଅଛି, ଯାହା ଭିତରେ ଯୋଉ ଦିଟା ପ୍ଲେଟ୍ ଭିତରେ ସେପାରେସନ ହଉଛି ଡି, ତା ଭିତରେ ଦୁଇ ପ୍ରକାର ଡାଇଇଲେକ୍ଟ୍ରିକ ଇନସର୍ଟ ହେଇଛି, ଗୋଟାକର ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ K1 ଆଉ ଗୋଟାକର K2, ଠିକ ମିଡଲରେ ଇନସର୍ଟ ହେଇଛି। ତାମାନେ ମୁଁ କହିପାରିବି ଏଇ ଯୋଉ ଡିଷ୍ଟାନ୍ସଟା ଅଛି, ଏଇ ଡିଷ୍ଟାନ୍ସ D Bai 2, ଏଇ ଡିଷ୍ଟାନ୍ସ ମଧ୍ୟ ଅଛି କେତେ? D Bai 2 ଅଛି। ତାହେଲେ ନେଟ୍ କାପାସିଟାନ୍ସଟା କେତେ, ଏଇଟା ସେ ଆମକୁ ପଚାରିଛି। ତ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ଏଇ ଯୋଉ ଡାଇଇଲେକ୍ଟ୍ରିକଟା ଇନସର୍ଟ ହେଇଛି ଭିତରେ, ଆକ୍ଚୁଆଲି ଏଇଟା ସିରିଜ ଆରେଞ୍ଜମେଣ୍ଟ ନା ପାରାଲାଲ ଆରେଞ୍ଜମେଣ୍ଟ? ତ ଦେଖି ପିଲାମାନେ କହିଲ, କମେଣ୍ଟସ ବକ୍ସରେ କହିଲ ଏଟା କୋଉ ଆରେଞ୍ଜମେଣ୍ଟ ହେଇଥିବ। ଦେଖ, ଏଇ ଯେତେ ଭିତରେ ଇନସର୍ଟ ହେଇଛି ଏ ଡାଇଇଲେକ୍ଟ୍ରିକଟା, ଆମର ଏଇ କାପାସିଟରର ଟୋଟାଲ ଏରିଆ କଭର ହଉଛି କି ନାହିଁ? ତା ମାନେ ଏଇ ଜାଗାରେ ଆମେ କହିପାରିବା ୟାର ଏରିଆ ମାନେ ଏଟା କ'ଣ ହଉଛି? ସେମ୍ ହଉଛି। କିନ୍ତୁ ଡିଫରେନ୍ସ କ'ଣ ଅଛି? ଡିଫରେନ୍ସ କେବଳ ଏଇ ଡିଫରେନ୍ସଟା ଅଛି, ମାନେ ଡିଷ୍ଟାନ୍ସ ବିଟୱିନ୍ କାପାସିଟର ଏଇଠି ଆମର D Bai 2 ହେଇଯାଇଛି। ଟିକେ ଲକ୍ଷ୍ୟ କର ପିଲାମାନେ, ଏଇ କାପାସିଟରର ଯୋଉ ଅଛି, ଏଇ ଯୋଉଟା ମନେକର ପିଲାମାନେ ହେଲା, ୟା ପାଇଁ ମୁଁ ଫାର୍ଷ୍ଟ କାପାସିଟର କାପାସିଟାନ୍ସ C1 ନଉଛି। ଆଉ ୟାର କିନ୍ତୁ ଏରିଆ, ଟୋଟାଲ ଏରିଆ ଫାର୍ଷ୍ଟ କାପାସିଟର ପାଇଁ ଯାହା ଏରିଆ, ସେକେଣ୍ଡ କାପାସିଟର ପାଇଁ ମଧ୍ୟ ସେଇଆ ଏରିଆ ହବ। କିନ୍ତୁ distance between the plate of capacitor, ଏଇ କାପାସିଟର ପ୍ଲେଟ୍ ଭିତରେ ଯୋଉ ଏରିଆ ଅଛି, ଏଇଟା ଅଧା ହେଇଯାଇଛି। ଫାର୍ଷ୍ଟ ପାଇଁ ମୁଁ D Bai 2 ନେବି ଆଉ ସେକେଣ୍ଡ ପାଇଁ D Bai 2 ନେବି। ଆଉ ଏଇଟା ମୋର ସିରିଜରେ କନେକ୍ଟ ଅଛି, ଯେହେତୁ ମୋର ଏଣ୍ଡ ଟୁ ଏଣ୍ଡ କନେକ୍ଟ ଅଛି, ତେଣୁ ୟାର କମ୍ବିନେସନଟାକୁ ମୁଁ କହିପାରିବି ସିରିଜ କମ୍ବିନେସନ କହିପାରିବି। ତ ଯଦି ତମେ କେତେବେଳେ ଏକ୍ସାମରେ କନଫ୍ୟୁଜ ହଉଥିବ, ତମେ ଦେଖିବ ଯେ ୟାର କ'ଣଟା ସମାନ ଅଛି, ଏରିଆ ସମାନ ଅଛି ନା ଡିଷ୍ଟାନ୍ସଟା ସମାନ ଅଛି। ଯଦି ଏରିଆ ସମାନ ଥିବ, ଡିଷ୍ଟାନ୍ସଟା ଅଲଗା ଅଲଗା ହେଇଥିବ, ତମେ ବୁଝିବ ଏଇଟା ହେଲା ସିରିଜ କମ୍ବିନେସନ, କାହିଁକି ନା ଏଇଟା ଏମିତି ଏଣ୍ଡ ଟୁ ଏଣ୍ଡ ଲାଗିଥିବ। ତାହେଲେ ଆମେ ଜାଣିଛନ୍ତି ଯେ capacitance of a capacitor filled with dielectric, ଯଦି ସେ ଭିତରେ ଡାଇଇଲେକ୍ଟ୍ରିକ ଥାଏ, ତାର କାପାସିଟାନ୍ସ ଫର୍ମୁଲା ହୁଏ K epsilon 0 A by D। ଏଟା କାପାସିଟାନ୍ସ ଫର୍ମୁଲା ହୁଏ। କିନ୍ତୁ ଏଠା ଆମର ଡିଷ୍ଟାନ୍ସ କେତେ ଅଛି? ରିକ୍ୱାର୍ଡ କ୍ୱେଶ୍ଚିନରେ ଏଠି ଡିଷ୍ଟାନ୍ସ ଅଛି ମୋର D Bai 2 ଅଛି। ତାହେଲେ ୟାକୁ ତ ଆମେ ସଲ୍ଭ କରିବି, ଏଇ 2ଟା ଉପରକୁ ମଲ୍ଟିପ୍ଲାଏ ହେଲେ ଏଟା 2 K epsilon 0 A by D। ସେଇଭଳି ଯେତେବେଳେ ଆମେ ସେକେଣ୍ଡ ପ୍ଲେଟ୍ ପାଇଁ ବାହାର କରିବା, ସେକେଣ୍ଡର କାପାସିଟାନ୍ସ ବାହାର କରିବା, ଏଠି ମଧ୍ୟ ଡିଷ୍ଟାନ୍ସଟା କ'ଣ ଅଛି? ଅଧା ଅଛି, D by 2, area as usual ସମାନ। ତାର ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ K1 ବୋଲି ଏମିତି ଏକ୍ସପ୍ରେସନ ଆସିଥିଲା, କିନ୍ତୁ ୟାର ତ ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ K2, ତ ୟାର ଏକ୍ସପ୍ରେସନ ଏଇଭଳି ରୂପେ ଆସିବ ଯେ 2 K2 epsilon 0 A by D। ଏବେ ଆମେ ଯେମିତି କହିଲେ ଯେ ଦିଟା କାପାସିଟର୍ସ ଆମର ସିରିଜରେ କନେକ୍ଟ ଅଛି, ତାମାନେ 1 by CS equals to 1 by C1 plus 1 by C2। ଅର୍ଥାତ୍ ଆମେ ଏଟା କହିପାରିବା ଯେ 1 by CS ପିଲାମାନେ, 1 by C1 ମାନେ 1 by ଏତିକି, 1 by ତ ମୁଁ ଏତିକି କରିଦେବି, ଏଟା ଉଲ୍ଟି କରି କ'ଣ ହେଇଯିବ ନା D by 2 K1 epsilon 0 A plus second term ହେଇଯିବ D K2 epsilon 0 A। ତ ଏଇ ଜାଗାରେ ଆମର କମନ କେତେ ଯାଉଛି ନା କମନ ଯାଉଛି D by epsilon 0 ଏଟା କମନ ଯାଉଛି, ବାକି 2 ଏପ୍ସିଲନ୍ କମନ ଯାଉଛି, ବାକି ରହିଲା 1 by K1 plus 1 by K2। ଟିକେ ଦେଖିଲ ପିଲାମାନେ, ୟାକୁ ତ ଆମେ ସଲ୍ଭ କରିବା, ଆମର କ'ଣ ବାହାରିବ ନା 1 by CS equals to D by 2 epsilon 0 A। ୟାର LCM ଯଦି ଆମେ K1 K2 ନବା, ଇଏ ଆମର ଉପରେ ହବ K2 plus K1। ଅର୍ଥାତ୍ ଖାଲି CS ଟା କେତେ ହବ? ଯଦି ଆମର ଉଲ୍ଟା ନେଇଯିବି, କାହିଁକି ନା 1 ବାଇ CS ର ଭ୍ୟାଲୁ ଏତିକି, ତ ଖାଲି CS ର ଭ୍ୟାଲୁ କେତେ ହବ? ଉଲ୍ଟେଇ ଦେଲେ କ'ଣ ହଉଛି ଏଟା ନା 2 epsilon 0 A by D, ଇଏ K1 K2 divide by K1 plus K2। ତାହେଲେ ଏତିକି ମୋର କାପାସିଟାନ୍ସ ହେଲା। ତାହେଲେ ମତେ କହିଲ, ଏଇ ଜାଗାରେ ତ ନେଟ୍ କାପାସିଟାନ୍ସଟା ଆମର ଅପସନ ନମ୍ବର କେତେ ସହିତ ମିଶୁଛି ନା ସାର୍, ଏଟା ଅପସନ ନମ୍ବର ସି ସହିତ ମିଶୁଛି। ଦେଖୁନ, CS equals to ଯୋଉଟା ହେଲା the correct answer option number C। ଏଇ ଗୁଡ଼ାକ ପିଲେ ଏମିତି କ୍ୱେଶ୍ଚିନ୍ ପଡ଼େ, ଠିକ ଅଛି ନା? ଏବେ ସେ ସେମ୍ କ୍ୱେଶ୍ଚିନ୍, କିନ୍ତୁ ଡାଇଗ୍ରାମ ଏମିତି ଦେଇଛି। ଏଥିରେ ମଧ୍ୟ ପିଲାମାନେ ଯୋଉ କାପାସିଟର ଅଛି, ଦିଟା ପ୍ଲେଟ୍ ଭିତରେ ଡିଷ୍ଟାନ୍ସ ହେଉଛି ଡି, କିନ୍ତୁ ଦୁଇ ପ୍ରକାର ଡାଇଇଲେକ୍ଟ୍ରିକ ଇନସର୍ଟ ହେଇଛି, ଗୋଟାକର କାପାସିଟାନ୍ସ K1 ଆଉ ଗୋଟାକର K2। କିନ୍ତୁ ଲକ୍ଷ୍ୟ କର, ଯେତେବେଳେ ଆମେ ଇଏ ଫାଷ୍ଟ ପାଇଁ ବାହାର କରିବା କାପାସିଟାନ୍ସ C1, ଆମେ ଦେଖିବା ଯେ ୟାର ଏରିଆଟା ଅଧା ହେଇଯାଉଛି। ଏଠି ଏରିଆ ଅଧା ହେଇଯାଉଛି। ତମର ଏଠି ଏରିଆଟା ଡିଫରେଣ୍ଟ ଅଛି, ଏରିଆଟା A by 2 ହେଇଯାଉଛି, କିନ୍ତୁ ଡିଷ୍ଟାନ୍ସଟା ସେମ୍ ଅଛି। ଦେଖ ପିଲାମାନେ, ଏ ଫାର୍ଷ୍ଟ କାପାସିଟର ପାଇଁ ଯେତିକି ଦିଟାକ ପ୍ଲେଟ୍ ଭିତରେ ଇନିସିଆଲ ଡିଷ୍ଟାନ୍ସ ଥିଲା ସେତିକି ରହୁଛି, କିନ୍ତୁ ଏରିଆଟା ଅଧା ପର୍ଯ୍ୟନ୍ତ ଯାଇଛି। ସେକେଣ୍ଡରେ ମଧ୍ୟ ଏରିଆ ଅଧା ଯାଇଛି, A by 2 ଅଛି, କିନ୍ତୁ ଡିଷ୍ଟାନ୍ସ ସମାନ। ତ ଏଇଟା ଆମର ହେଲା ପାରାଲାଲ କମ୍ବିନେସନ। ତାମାନେ ଏଇଟା ଗୋଟେ ପ୍ଲେଟ୍ ଆଉ ଏଇଟା ଗୋଟେ ପ୍ଲେଟ୍ ପାରାଲାଲି କନେକ୍ଟ ଅଛି, ଯଦି ଆମର ଡିଷ୍ଟାନ୍ସ ସମାନ ଥାଏ। ତାହେଲେ ଆମେ କହିବା C1 ଟା କେତେ ହବ ନା C1 ତ ଫର୍ମୁଲା ହେଲା K epsilon 0 A by D ହୁଏ, କିନ୍ତୁ ଏଇ ଜାଗାରେ ଯେହେତୁ ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ K1, ଏରିଆଟା ଆମର A by 2, ତମେ A by ପକେଇଦେଲେ। ବୁଝିଗଲା ନା ପିଲାମାନେ? ସେମିତି ସେକେଣ୍ଡ ପ୍ଲେଟ୍ ପାଇଁ କ'ଣ ହେଇଯିବ ନା K2 epsilon 0 A by 2D। ଯେହେତୁ ପାରାଲାଲ କମ୍ବିନେସନ ଅଛି, ତ CP equals to C1 plus C2। ଏବେ ଆମେ ଦିଟାଙ୍କର ଭ୍ୟାଲ୍ୟୁ ପୁଟ୍ କରିଦେବା। ଭ୍ୟାଲ୍ୟୁ ପୁଟ୍ କରିସାରିଲା ପରେ ଯାହାଟା କମନ ଯାଉଛି ତାକୁ କମନ ନେଇଯିବା। ସମସ୍ତେ କହିଲ ଯେ କେତେ କମନ ଯାଉଛି ନା sir, epsilon 0 A by 2D common ଯାଉଛି। ବାକି ରହିଲା କେତେ ନା K1 plus K2। ତାହେଲେ ଏଇ କନେକ୍ସନରେ ପାରାଲାଲ ହେତୁ ଆମର ଏତିକି ଆସିଲେ, ତ ଅପସନ ନମ୍ବର ବି ଟି। ତାହେଲେ ଆମର କରେକ୍ଟ ଆନ୍ସର ହେଉଛି ଅପସନ ନମ୍ବର ବି ଟି। ତ ଏଇଭଳି କ୍ୱେଶ୍ଚନ ଏଣ୍ଟ୍ରାନ୍ସ ଲେଭେଲର ଦେଖିବା ପାଇଁ ହେଲେ ନିହାତି ଫିଜିକ୍ସ ସଲ୍ୟୁସନ ଆରକେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍, ଭିଡ଼ିଓଟି ପସନ୍ଦ ଲାଗେ ଲାଇକ୍ କରନ୍ତୁ। କ'ଣ ପାଇଁ ନା ବୋର୍ଡ ଏକ୍ଜାମ କେବେ ହବ କି ନ ହବ ଠିକ ନାହିଁ, କିନ୍ତୁ ଆମକୁ ତ ଏଣ୍ଟ୍ରାନ୍ସ ଦେବାର ଅଛି ନା, ତେଣୁ ଏଇଭଳି କିଛି କ୍ୱେଶ୍ଚନକୁ ଆମେ ନିଜେ କ୍ରାକ୍ କରିବା। ଆଜି ପାଇଁ ଏତିକି ଥାଉ। Thank you.